ଏବେ ପୁଣି ମୋ ଜେଜେମା, ଯିଏ ମୋର କେବେ କିଛି କୋଉଥିରେ ଊଣା କରିନାହାନ୍ତି, ବାପା ମାର ଦି ଜଣଙ୍କ ଭଲ ପାଇବା ଦେଇ ମୋତେ ଛୋଟରୁ ବଡ଼ କରିଛନ୍ତି, ଯାହାର ଦିନ ରାତି ମୋ ଭଲ ମନ୍ଦ ମୋ ଚିନ୍ତାରେ କଟିଯାଏ, ତମେ ତାଙ୍କୁ ବି ମୋ ଠାରୁ ଛଡ଼େଇ ନେବାକୁ ବସିଛ। ପ୍ଲିଜ୍ ଭୋଳା ବାବା, ମୋ ସହ ଏମିତି କରନି ବାବା, ପ୍ଲିଜ୍। ଯଦି ତମେ ଚାହୁଁଛ ତାହେଲେ ମୋ ଜୀବନ ନେଇଯାଅ, ହେଲେ ମୋ ନିଜ ଲୋକଙ୍କୁ ମୋ ଠାରୁ ଦୂରେଇ ଦିଅନି। ମୁଁ ସହିପାରୁନି, ଜମା ବି ସହିପାରୁନି ଭୋଳା ବାବା, ମତେ ବହୁତ କଷ୍ଟ ହଉଛି।
ଆରାଧ୍ୟା ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି।
ହେ ଭୋଳା ବାବା, ଏ ନ୍ୟୁଜ୍ଟା ମୋ ପାଇଁ ଭଲ ହେଇଥାଉ। ତମେ ଖାଲି ମୋ ଜେଜେମାଙ୍କୁ ଠିକ୍ କରିଦିଅ, ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ମୋ ଜେଜେମା ଭଲ ହେଇଗଲେ ମୋତେ ସବୁ ଖୁସି ମିଳିଯିବ। ମୋର ଏତିକି କଥା ଟିକେ ରଖିବ ପ୍ଲିଜ୍, ନହେଲେ ମୁଁ ତମ ଦୁଆରକୁ ଆଉ କେବେ ବି ଆସିବିନି, ତମ ଆଗରେ କେବେ ବି କିଛି ବି ଅଳି କରିବିନି। ଆଜ୍ଞା କୁହନ୍ତୁ ସାର୍।
ଆପଣଙ୍କ ଜେଜେମାଙ୍କ କଣ୍ଡିସନ ଟିକେ କ୍ରିଟିକାଲ ଅଛି, ତାଙ୍କୁ ଭେଣ୍ଟିଲେଟର ରଖିବାକୁ ପଡ଼ିବ।
ହେଲେ କାହିଁକି?
ତାଙ୍କ ଏଜ୍ ଦେଖନ୍ତୁ, ସେ ଇଣ୍ଟରନାଲି ବହୁତ ୱିକ୍। ଏତେ ବଡ଼ ହାର୍ଟ ଆଟାକ୍ ସେ ସହିପାରିଲେନି, ସେଥିପାଇଁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖିବାକୁ ପଡ଼ିବ ଆଉ ପ୍ରପରଲି ମନିଟର କରିବାକୁ ପଡ଼ିବ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।